ବୁଲିବାର ମଜା ନିଅନ୍ତୁ।
ଯିବା, ଏ କେମିତି ଲାଗୁଛି? अच्छा लग रहा है ଭାଇ। କସ୍ତୁରୀ କ'ଣ ମୁଁ ଜାଣି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କିଣିବି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ବ୍ୟାଡ୍ ଗାଏ। ମୁଁ ଆସି ପହଞ୍ଚିଛି ପାରାଦୀପ ବାଲିଯାତ୍ରା। ଆପଣମାନେ ଦେଖିପାରୁଥିବେ, ପାରାଦୀପ ବାଲିଯାତ୍ରାରେ ଆସି ପହଞ୍ଚିବି। ଯିବା ତା ଭିତରୁ ବୁଲିବା, ଢେର ସାରା ମସ୍ତି କରିବା ଆଜି।
ଆପଣମାନଙ୍କ ଛୋଟିଆ ଛୋଟିଆ ସାହାଯ୍ୟରେ, ଆପଣମାନଙ୍କ ଛୋଟିଆ ଛୋଟିଆ ସାହାଯ୍ୟରେ 12-13 ଜଣ ଦୃଷ୍ଟିହୀନ କଳାକାର ଭାଇ ଭଉଣୀମାନେ ଦୈନନ୍ଦିନ ଶାନ୍ତିରେ ଦୁମୁଠା ଖାଇ ଶାନ୍ତିରେ ନିଜର ଜୀବନକୁ ଅତିବାହିତ କରିପାରୁଛନ୍ତି ଆଜ୍ଞା। ଯଦି ଆପଣ ସେମାନଙ୍କ ଚାଲିଯାଆନ୍ତି ଆଜ୍ଞା, ସେମାନେ ଜଗନ୍ନାଥଙ୍କ ପାଖରୁ ସେମାନେ ଦୁନିଆ ଦେଖିବାକୁ ବଞ୍ଚିତ କରିଛନ୍ତି ଆଜ୍ଞା। ଆଉ ଯେତିକି ସେ ସୌଭାଗ୍ୟ ପାଇଛନ୍ତି, ସେ ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ହାତରେ ସେମାନେ ରାସ୍ତା ଚାଲିବେ, ଦୁନିଆ ଦେଖିବେ, ଆପଣମାନଙ୍କ ସାହାଯ୍ୟ ସହଯୋଗରେ ସେମାନେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ଏହି ମଞ୍ଚ ପାଇଁ ନିବେଦନ କରିବି, ଏଇ ଆସିଥିବା କୋଟି କୋଟି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, ଏହି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ କେତେ କୁଆଡ଼େ ଖର୍ଚ୍ଚ କରି କେତେ କୁଆଡ଼େ ବର୍ବାଦ କରୁଥିବା ସମୟରେ ଯଦି ଗୋଟିଏ ଦୃଷ୍ଟିହୀନ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆଗକୁ ଯାଇପାରିଲା, ଏହି ଦୃଷ୍ଟିହୀନ କଳାକାର ପିଲାମାନେ ଆପଣମାନଙ୍କ ସହଯୋଗରୁ ଯଦି ଖୁସିର ଜୀବନ ଅତିବାହିତ କରିପାରିଲେ, ତାହେଲେ ଜଗତର ନାଥ।
ଭାଇ, ତମେ ଏ ଜରି କଣ ପାଇଁ ବେକରେ ପକେଇଛ?
ଦେଖନ୍ତୁ ଆଜ୍ଞା, ଏ ପାରାଦୀପକୁ ଆସିଥିବା ଲୋକମାନଙ୍କୁ ଏକ ମନରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏହା ସଚେତନ ମୁଁ କରୁଛି ଏବଂ ଆର ବର୍ଷ ବାଲିଯାତ୍ରାରେ ବୃକ୍ଷରୋପଣ ଉପରେ ସଚେତନ କରିଥିଲି। ଏଇ ବର୍ଷ ବାଲିଯାତ୍ରାରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ମୁଁ ସଚେତନ କରୁଛି, କାରଣ ପ୍ଲାଷ୍ଟିକ୍ ବ୍ୟବହାର ଆମ ପାଇଁ ବହୁତ ସହଜ, ସୁବିଧା ଓ ଅପରିହାର୍ଯ୍ୟ। ଏମିତିକି ସକାଳର ଦାନ୍ତଘଷା ବ୍ରସ୍ଠୁ ଆରମ୍ଭ କରି ମେଡ଼ିସିନ, ଖୋଳ ଏବଂ କଲମ, ସବୁକିଛି ଜିନିଷ ଆମର ପ୍ଲାଷ୍ଟିକ୍। ଯେଉଁ ପ୍ଲାଷ୍ଟିକ୍ ଶହ ଶହ ବର୍ଷ ଧରି ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ନଷ୍ଟ ହୋଇପାରିନଥାଏ, ଯାହାଫଳରେ ପରିବେଶ, ଆମ ଜୀବଜଗତ।
ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଆର୍ମି, ଇଣ୍ଡିଆନ୍ ଆର୍ମିର ଯେଉଁ ମାନେ ଫାୟାର ସବୁ ଅଛନ୍ତି, ହେଲିକପ୍ଟର ଫାୟାର ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ ଟୋଟାଲ। ଦେଖନ୍ତୁ ଆପଣ ଗୋଟେ ହାଇଟ୍ ହେଲିକପ୍ଟର ଦେଖନ୍ତୁ, ଏସବୁ ଅକ୍ସିଜେନ୍ ଫକ୍ସିଜେନ୍ ଥୁଆ ହେଇଛି ସବୁ ଦେଖନ୍ତୁ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, ଗୋଟେ କିଣିଲେ ଗୋଟେ ଫ୍ରି।
सर, एक खींचना मेरा। ଏ ବର୍ତ୍ତମାନ ଗୋଟେ କୁକୁର କିଣିଲି, ଦେଖନ୍ତୁ ତା ମୁଣ୍ଡ କେମିତି ହଲ ହଲ ହେଉଛି। ଆକୁ ନେବାର ଇଚ୍ଛା ଅଛି, ମୋ ଭାଣିଜୀ ପାଇଁ ନେଇଯିବା, ଦେଖିବା ସେ ବହୁତ ଖୁସି ହେଇଯିବ ଦେଖିଲେ। ଏ ଜିନିଷଟା ଆଜି ନେବି ଆକୁ। ୟା ଭିତରେ ତ ଗଳିବନି। ये वाला सही है, ये नया वाला। अच्छा, ये साला दोनों तरफ से होगा। ये अच्छा लग रहा है। हाँ, ये वाला इधर से नहीं घुमा के बढ़िया लग रहा है। देखिए मोबाइल
ये।
ମୁଁ।
ଦେଖିବା ଏ କେମିତି ଲାଗୁଛି। ମୁଁ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ଭିତରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଆ ଭିତରେ ଟିକେ ଘୁରିଯିବା, ଦେଖିବା ତା ଭିତରେ ସବୁ କ'ଣ ସବୁ ସାରା ଜିନିଷ ଦେଖିଦେବା। ଆମର ଗାଁ ଲୋକ ବି ଆଇଛନ୍ତି, ଆମ ଗାଁ ଲୋକ ଆଇଛନ୍ତି, କହୁଛନ୍ତି, ହସୁଛନ୍ତି, ଭିଡ଼ିଓ କରୁଛନ୍ତି। ଆମ ଗାଁ ଲୋକ ଆଇଛନ୍ତି। ବଢ଼ିଆ, ବହୁତ ବଢ଼ିଆ। ଭାଇ, କସ୍ତୁରୀ କ'ଣ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କିଣିବି। ये वाला है कस्तूरी, उसका ऊपर ऊपर घिसेगा तो वो थोड़ा बासना आएगा। बढ़िया लग रहा है।
कितना ही दंदी दुश्मनी।
ହବା ପାଇଁ ତ ବହୁତ ଇଚ୍ଛା ଅଛି, ବଟ୍ ପଇସା ଅଧିକ କହୁଛନ୍ତି, କ'ଣ କରିବି ମୁଁ କିଛି ଜାଣିପାରୁନି। ଦେଖିବା, କସ୍ତୁରୀ ଗୋଟେ ବଢ଼ିଆ ଜିନିଷଟା, କିନ୍ତୁ ଯେଉଁ ଘରେ ସିନ୍ଦୁର ଭିତରେ ପୂରେଇକି ରଖିବ, ତାର ବହୁତ ବଢ଼ିଆ ବାସ୍ନା ହେବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କସ୍ତୁରୀ। ଆଉ ଆକୁ ଏମିତି ଏମିତି ଧରିବ, ଏମିତି ଧରିବ, ଏମିତି ଉପରେ ଏମିତି ଘଷିବ ନା, ଉପରେ ଘଷିବ, କିନ୍ତୁ ବାହାର ପଟ ବାସ୍ନା ଆସିବ। ତାକୁ କିନ୍ତୁ ଲଗେଇବନି, ଶରୀରରେ ଲାଗିବନି, କିନ୍ତୁ ବଡ଼ ବାହାର ପଟ ବାସ୍ନା ଆସିବ, ବଢ଼ିଆ ବାସ୍ନା ହେବ, ଆପଣମାନେ ବୁଝିପାରିବେନି। ଆ ଦେହରେ ମାନେ ଗୁଣି ଗାଡ଼ି ଆଉ ଯାହା ସବୁ ଆପଣ ଭୂତ ଆଉ ସ୍ୱପ୍ନ ଦେଖନ୍ତି, ଯେଉଁ ବୁରା ସ୍ୱପ୍ନ ଫପ୍ନ ଦେଖନ୍ତି, ସେ ବି ଦୂର ହେଇଯିବ। ଏଇଟା ବହୁତ ବଢ଼ିଆ ଜିନିଷ ଇଏ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା, ଇଏ ହେଉଛି ଯେଉଁ ସିଂହର ନଖ, ଏମାନେ ସବୁ ଆଣୁଛନ୍ତି। ହଁ ଭାଇ, ମୋର ୟୁଟ୍ୟୁବର ଚ୍ୟାନେଲ୍ ଅଛି, ବ୍ୟାଡ୍ ଗାଏ ଜୀବନ ବ୍ଲଗ୍ ଅଛି ଏ ଚ୍ୟାନେଲ୍ ନା।
ମାଉସୀ, ମାରି କେତେ ଟଙ୍କା? 40 ଟଙ୍କା। କେତେ?
ଭାଇ, ଫାଇନାଲି କିଣି ଆଣିଲି। ଆଉ ଦୁଇଟା କିଣିଲି, 400 ଟଙ୍କା ନେଲା। ଆପଣମାନେ ଦେଖିପାରୁଥିବେ, ଦୁଇଟା ଧରିଛି, ଗୋଟେ ବି ମୁଁ ଆଣିଲିନି। ଗୋଟେ କହିଲେ ଗୋଟେ ନେଲେ ଲସ୍ ହେବ, ଗୋଟେ ନେବୁ 800 ଟଙ୍କା କହିଲା, ବଟ୍ ଦୁଇଟାକୁ 400 ଟଙ୍କା ଦେଇ ଆଣିଲି। ଭାଇ, ଦେଖିବା ମାସକ ପରେ ଗ୍ରୋ କରୁଛି କି ନାହିଁ। ଗ୍ରୋ କଲେ ଜାଣିବି ଯେ ଆକ୍ଚୁଆଲି ଏଇଟା ଅରିଜିନାଲ୍, ନାଇଁ ତ ଡୁପ୍ଲିକେଟ୍। ବହୁତ ଆଡ଼େ ବୁଲିଲି କିନ୍ତୁ ବଟ୍ ମୋତେ ଭୋକ ଲାଗୁଛି, କିନ୍ତୁ କ'ଣ କରିବି, ମୋର ଏବେ ବି ମଧ୍ୟ କାଷ୍ଠା ଚାଲିଛି, ରବିବାର ଯାକେ ଅଛି। ଆଉ ଏ ଶନିବାର ଲାଷ୍ଟ ପରେ ତାରେ ମୁଁ ଆଇଁଷ ଫାଇଁଷ ଖାଇବି। ଏବେ ତ ଟୋଟାଲ୍ ପୁରା ବନ୍ଦ। ଆଉ ଯେଉଁଠି ଦେଖିବ ପୁରା ନନଭେଜ୍। ଆଜି ବୁଧବାର, ଆପଣମାନେ ଦେଖିପାରୁଥିବେ କେତେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି, ବଟ୍ ସେ ଷ୍ଟଲ୍ ଭିତରକୁ ଯିବା ଇଚ୍ଛା ହେଉନି। ମୁଁ ତ ବାହାର ଜିନିଷ ଖାଇବିନି ଖାଇବିନି, ଫିର୍ ବି ନନଭେଜ୍ ଟୋଟାଲ୍। ଆଜି ଟୋଟାଲ୍ ପାଣି ଟୋପା ପିଇଲି ଆଉ ଗୋଟେ ଆଇସ୍କ୍ରିମ୍ ଖାଇଛି, ସେତିକିରେ ଭାଇ ଘରକୁ ଯିବି। ଆଉ କିଛି ଟୋଟାଲ୍ କିଛି ଶୁଣିବାର ନାହିଁ କାହା କଥା ନା ଖାଇବାର।